ସ୍ୱାଗତ କରୁଛି ବନ୍ଧୁଗଣ, ମୁଁ ଅଶୋକ କୁମାର, A1 farm house ତରଫରୁ ଆପଣମାନଙ୍କୁ। ଦେଖନ୍ତୁ, ଇଏ ଆମର ଛେଳି ସବୁ ଛୁଆ ଦେଇ ଦେଇଛନ୍ତି। ଯେତେକ ସବୁ ଜନ୍ମ କରିଛନ୍ତି, ସବୁ ଛେଳି ଏଇଠି ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲାଣି, ତେଣୁ ସେ ଭିଡ଼ିଓଟି ପୁରା କ୍ଲିଅର ନ ଆସିପାରେ। ଏଇତ ଦେଖନ୍ତୁ, ଏଇଠି ଆମର ଛୁଆମାନେ ଅଛନ୍ତି, ଶୋଇଛନ୍ତି ଆରାମରେ। ଦେଖନ୍ତୁ, ଏସବୁ ଏମାନେ ଏକରେ ଦେଖନ୍ତୁ, ଏପଟେ ନନ୍ ପ୍ରେଗନାନ୍ସି ଏକ୍ସପିରିଏନ୍ସ ଏଇ ଛୁଆ ଗୁଡ଼ିକ ଅଛନ୍ତି। ୟାର ପୂର୍ବ ବ୍ୟାଚ୍ ଛୁଆ ଏଇସବୁ ଅଛନ୍ତି, 2 ମାସର। ଏସବୁ 2 ମାସର ଛୁଆ ଅଛନ୍ତି। ଏଇଟା ଦେଖନ୍ତୁ, ଆମର ଲାଇଟ୍ ଲାଗିଛି। ଯେତେବେଳେ ବର୍ଷା ଦିନର ପ୍ରଶ୍ନ ଉଠେ, ଛେଳି ଫାର୍ମ ପାଇଁ ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ିଥାଏ ଛେଳି ଚାଷୀମାନଙ୍କୁ। କିନ୍ତୁ ଜଣେ ଏକ୍ସପିରିଏନ୍ସ ଛେଳି ଚାଷୀ ସେ ଏସବୁ ପ୍ରୋବ୍ଲେମକୁ ହୁଏତ ସଲ୍ଭ କରିଦେଇପାରେ, କିନ୍ତୁ ଟେନସନ୍ ନିହାତି। ବର୍ଷା ଦିନେ ଛେଳି ଫାର୍ମ କରି ଛେଳିମାନଙ୍କର ଯତ୍ନ ନେବା ବହୁତ ଟେନସନ୍ ହେଇଥାଏ। ବିଶେଷ କରି ଏଇ ଟାଇମ୍ରେ ବି ପ୍ରେଗନେଣ୍ଟ ହେଇଥାନ୍ତି ଏବଂ ଡେଲିଭରି କରିଥାନ୍ତି। ତେଣୁ ବହୁତ କିଛି ପ୍ରୋବ୍ଲେମ୍ ଆପଣମାନଙ୍କୁ ଫେସ୍ କରିବାକୁ ପଡ଼ିଥାଏ। ଆଉ ଯେତେବେଳେ ଛେଳି ଫାର୍ମର ପ୍ରଶ୍ନ ଉଠେ, ସେତେବେଳେ ଛେଳିଙ୍କର ଖାଦ୍ୟ ଯେତିକି ଜରୁରୀ, ତା'ଠାରୁ ବେଶୀ ଜରୁରୀ ଆପଣ ଗୁହାଳଟା ପରିଷ୍କାର ରଖିବା ଦରକାର। ଦେଖନ୍ତୁ ଯେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଛି ଗୁହାଳ। ବର୍ତ୍ତମାନ ସନ୍ଧ୍ୟା ସମୟ, ତଥାପି ବି ଗୁହାଳ ପରିଷ୍କାର, ତାଟି ପଡ଼ିଛି। ଦେଖନ୍ତୁ, ପ୍ଲାଷ୍ଟିକ୍ ସ୍ଲଟର ବି ପଡ଼ିଛି। ଇଏ ବର୍ଷା ଦିନେ ଆପଣମାନେ ବେଶୀ ପ୍ରୋବ୍ଲେମ୍ ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ମୁଁ ଛେଳି ଫାର୍ମର ଓନର୍ମାନଙ୍କୁ ବିଶେଷ କରି ଅନୁରୋଧ କରୁଛି, ଯଦି ଯେତେବେଳେ ଆପଣ ଗୁହାଳକୁ ପରିଷ୍କାର କରୁଛନ୍ତି, ଦେଖନ୍ତୁ ଇଏ ସବୁ ପୁରା ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍। ଆପଣ ରୋଟେଟ୍ କରନ୍ତୁ। ଫାଷ୍ଟ ଯଦି ଆପଣ ସାଇପ୍ରୋମିଥେଲିନରେ ଆପଣ ଗୁହାଳକି ସଫା କରନ୍ତୁ। ସାଇପ୍ରୋମିଥେଲିନ୍ 1 ଲିଟର ପାଣିରେ 1 ml ଦିଅନ୍ତୁ, ପାଣି ମିଶାଇକିରି ଗୁହାଳକୁ ଭଲ ଭାବରେ ପରିଷ୍କାର କରିଦିଅନ୍ତୁ। ଯଦି ଏଇ ପ୍ରଥମ 15 ଦିନରେ ସାଇପ୍ରୋମିଥୋଲିନରେ ପରିଷ୍କାର ହେଉଛି, ସେକେଣ୍ଡ ନେକ୍ସଟ 15 ଦିନ ଆପଣ ଫିନାଇଲରେ ପରିଷ୍କାର କରନ୍ତୁ। ତାର ନେକ୍ସଟ 15 ଦିନ ଆପଣ ବ୍ଲିଚିଂ ପାଉଡ଼ରରେ ପରିଷ୍କାର କରନ୍ତୁ। ତାର ନେକ୍ସଟ 15 ଦିନ ଆପଣ ପଟାସିୟମ୍ ପରମ୍ୟାଙ୍ଗନେଟ୍ରେ ପରିଷ୍କାର କରନ୍ତୁ। ଡିଫରେଣ୍ଟ ଟାଇପ୍ର ମେଟେରିଆଲ୍ ଆପଣ ନେଇକରି ପରିଷ୍କାର କରନ୍ତୁ ଇଚ୍ 15 ଡେଜ୍ ଡିଫରେନ୍ସରେ। ବିଶେଷ କରି ବର୍ଷା ଦିନରେ ଆପଣଙ୍କୁ ୟା ପ୍ରତି ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଖରାଦିନେ ତ ପରିଷ୍କାର ନିହାତି ରଖିବାକୁ ପଡ଼ିବ, କିନ୍ତୁ ଏତେଟା ଅପରିଷ୍କାର ବି ଖରାଦିନେ ହୁଏନି। ଆପଣ ମାସକୁ ଥରେ କଲେ ବି ଗୁହାଳ ପରିଷ୍କାର ସେ ଚଳିଯାଇପାରେ। କିନ୍ତୁ ଯେତେବେଳେ ବର୍ଷା ଦିନର ପ୍ରଶ୍ନ ଉଠୁଛି, ସେତେବେଳେ ଆପଣ ନିହାତି ପ୍ରତି 15 ଦିନରେ ଆପଣ ଗୁହାଳଟାକୁ ପରିଷ୍କାର କରିବାକୁ ପଡ଼ିବ। ଦେଖନ୍ତୁ, ଏସବୁ କଅଁଳା ଛୁଆ ସବୁ 7 ଦିନରୁ 8 ଦିନର ଏସବୁ ଶୋଇଛନ୍ତି, ଆରାମରେ ଶୋଇଛନ୍ତି। ଏ ଦେଖନ୍ତୁ, 7ରୁ 8 ଦିନର ଛୁଆ। ଇଏ ବି ଦେଖନ୍ତୁ, 7-8 ଦିନ, 7ରୁ 8 ଦିନ। ଏ ଦେଖନ୍ତୁ, ବର୍ତ୍ତମାନ ଫାର୍ମର ଷ୍ଟ୍ରେଙ୍ଗଥ ମିନିମମ୍ 110+। ଏଥିରୁ ଯେଉଁ ଚାଷୀ ଭାଇମାନେ ଆମର ଫିମେଲ୍ କିମ୍ବା ବ୍ରିଡ଼ର ନେବା ପାଇଁ ଚାହୁଁଛନ୍ତି କିମ୍ବା ମଟନ୍ ପର୍ପସ୍ରେ ଖାସି ନେବା ପାଇଁ ଚାହୁଁଛନ୍ତି, ସେମାନେ ଡେସ୍କ୍ରିପସନ୍ରେ ଗୋଟେ ନମ୍ବର ଦିଆଯାଇଛି, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରନ୍ତି, କଣ୍ଟାକ୍ଟ କରିପାରିବେ। ଆପଣ ମଟନ୍ ପର୍ପସ୍ରେ ବି ଖାସି ନେଇପାରିବେ। ବ୍ରିଡ଼ର ବି ଆଭେଲେବୁଲ୍ ଅଛି, ପ୍ଲସ୍ ଫିମେଲ୍ ବି ଆପଣଙ୍କୁ ଆଜ୍ କନସେସନ୍ ରେଟ୍ରେ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଏସବୁ ଛେଳି ୱେଲ୍ ଭ୍ୟାକ୍ସିନେଟେଡ଼୍। ଏମାନଙ୍କୁ PPR, FMD, ET, HS, BQ, ଗୋଟଫକ୍ସ ସବୁ ପ୍ରପରଲି ଭ୍ୟାକ୍ସିନେଟେଡ଼୍ ହେଇସାରିଛନ୍ତି। ଆଉ ଡିୱାର୍ମିଂ is 4 ମନ୍ଥରେ ହେଉଛି। ଆଉ ଛୋଟ ଛୁଆ, ଏଇସବୁ ଛୁଆ ଦେଖନ୍ତୁ, ଇଏ ଆପ୍ରୋକ୍ସିମେଟଲି 2.5 ମାସରୁ 3 ମାସ ହେବ। ଇଏ 12ରୁ 13 କିଲୋ ଆସିଯିବ ଏସବୁ ଛୁଆ। ସେଇ ସବୁ ଛୁଆ 10ରୁ 12 ଆସିଯିବ ୱେଟ୍। ଏମାନେ ଡିୱାର୍ମିଂ ହେଇସାରିଛନ୍ତି। ଏମାନେ ଇନ୍ ଫ୍ୟୁଚରରେ ସେଲିଂ ହେବାର ପ୍ଲାନିଂ ଅଛି। ଆଉ ଆପ୍ରୋକ୍ସିମେଟଲି 3-4 ମାସ ପରେ ସେଲିଂ ହେବେ। ଏବେ କିନ୍ତୁ ମିନିମମ୍ 15 ଖଣ୍ଡ ପାଖାପାଖି ଫିମେଲ୍ ଅଛନ୍ତି ସେଲିଂ ପାଇଁ। ତେଣୁ ମୋର କୃଷକ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ଆଗନ୍ତା ଭବିଷ୍ୟତରେ ଛେଳି ଫାର୍ମ କରିବା ପାଇଁ ଇଚ୍ଛୁକ, ସେମାନେ ମୋ ସହିତ ଯୋଗାଯୋଗ କରିପାରନ୍ତି। ଯୋଗାଯୋଗ କଲେ ମୁଁ ଆପଣଙ୍କୁ ଚିପ୍ ରେଟ୍ରେ, ନିହାତି ଚିପ୍ ରେଟ୍ରେ, କାରଣ ମୁଁ ଫାର୍ମ କଲାବେଳେ ମୁଁ ଯେଉଁ ପ୍ରୋବ୍ଲେମ୍ ଫେସ୍ କରିଛି, ଅନ୍ତତଃ ପକ୍ଷେ ମୋର ଚାଷୀ ଭାଇମାନଙ୍କୁ ମୁଁ ସେଇ ପ୍ରୋବ୍ଲେମ୍ ତାଙ୍କ ପାଇଁ କ୍ରିଏଟ୍ ନ ହେଉ, ତା ପ୍ରତି ବିଶେଷ ଭାବରେ ଧ୍ୟାନ ଦେବି। ତେଣୁ ମୋର କୃଷକ ଭାଇମାନଙ୍କୁ ଅନୁରୋଧ କରୁଛି, ଯେତେବେଳେ ବି ଆପଣ ଛେଳି ଯେଉଁଠୁ ବି କିଣୁଛନ୍ତି, ବିଶେଷ ପ୍ରତି ଧ୍ୟାନ ଦିଅନ୍ତୁ ଯେ ସେ ଛେଳି ପ୍ରକୃତରେ ଭ୍ୟାକ୍ସିନେଟେଡ଼୍ ହେଇଛି ନା ନାହିଁ। ଯଦି ଭ୍ୟାକ୍ସିନେଟେଡ଼୍ ନ ହେଇଛି, ସେ ଛେଳି ଯେତେ ବି ଚିପ୍ ରେଟ୍ରେ ମିଳୁଛି, ଆପଣ କସ୍ମିନ୍ ବି କିଣନ୍ତୁ। ଆଉ ମୁଁ ଚାଷୀ ଭାଇମାନଙ୍କୁ ବିଶେଷ ଭାବରେ ଅନୁରୋଧ କରୁଛି ଯେ ଆପଣ ଟ୍ରେଡ଼ରଙ୍କ ଠାରୁ କେବେ ବି କୌଣସି ହାଲତରେ ଛେଳି କିଣନ୍ତୁ ନାହିଁ। ଏହା ମୋର ଚାଷୀ ଭାଇମାନଙ୍କ ପ୍ରତି ଅନୁରୋଧ, କାରଣ ଟ୍ରେଡ଼ରଙ୍କ ଠାରୁ ଛେଳି ଆଣିଲେ ଆପଣଙ୍କର ଛେଳି ଫାର୍ମ ବନ୍ଦ ହେବାଟା ସୁନିଶ୍ଚିତ। କାରଣ ମୁଁ ବି ସେଇ ପ୍ରୋବ୍ଲେମର ଫେସ୍ ହେଇଥିଲି। ମୁଁ ଯେତେବେଳେ ଫାର୍ମ କରିଥିଲି, ମୁଁ ବି ଜାଣିନଥିଲି ସେ ଛେଳି ଭ୍ୟାକ୍ସିନେଟେଡ଼୍ ହେଇଛି କି ନ ହେଇଛି। ମୋର ଫାଷ୍ଟ ବର୍ଷ 10ଟା ଛେଳି ମରିଯାଇଥିଲା। କାରଣ ମୁଁ ଯେତେବେଳେ ଛେଳି ଆଣିଲି, ତାକୁ ମୁଁ ଯେତେବେଳେ ଭ୍ୟାକ୍ସିନେଟେଡ଼୍ କରିବା ପାଇଁ ପ୍ଲାନିଂ କଲି, ସେତେବେଳେ ମିଳିଲାନି ମୋର। କାରଣ ଗଭର୍ଣ୍ଣମେଣ୍ଟକୁ ଆପଣ ଯେତେବେଳେ ଡିପେଣ୍ଡ କରିବେ, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଆଜ୍ ଟାଇମ୍ ଆଜ୍ ଆପଣଙ୍କୁ ସେ ମେଡ଼ିସିନ ଆପଣଙ୍କୁ ମିଳିପାରେ, ନ ମିଳିପାରେ। ଆଉ ମୋର ବି ସେଇଠି ପ୍ରୋବ୍ଲେମ୍ ହେଲା। ମୁଁ ବି ମେଡ଼ିସିନ ଠିକ୍ ଟାଇମ୍ରେ ପାଇପାରିଲି ନାହିଁ ଏବଂ ମୋର 8ରୁ 10ଟା ଛେଳି ମରିଯାଇଥିଲା। ତେଣୁ ମୁଁ ମୋର ଚାଷୀ ଭାଇମାନଙ୍କୁ ସେଥିପାଇଁ ବିଶେଷ ଧ୍ୟାନ ଦେବାକୁ କହୁଛି, ଆପଣ ଯଦି ଛେଳି ଫାର୍ମ କରିବାକୁ ଚାହୁଁଛନ୍ତି, ହୁଏତ ଆପଣ 6 ମାସ ଲେଟ୍ କରିଦିଅନ୍ତୁ, କିନ୍ତୁ ଛେଳି ଯେଉଁଠୁ ଆଣୁଛନ୍ତି, ପ୍ରକୃତରେ ସିଏ ଭ୍ୟାକ୍ସିନେଟେଡ଼୍ ହେଇଛି କି ନ ହେଇଛି, ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଯଦି ହେଇଛି ତାହେଲେ ସେଠାରୁ ଛେଳି ଆଣନ୍ତୁ। ଆପଣଙ୍କର ଛେଳି 80% ସିକ୍ୟୋର ହେଇଯିବ। ଆଉ ଯଦି ଛେଳି ଭ୍ୟାକ୍ସିନେଟେଡ଼୍ ହେଇନଥିବ, ଆପଣ ଫାର୍ମ କରିବାକୁ ମାନେ ଇଚ୍ଛା କରିବେ ଟିକେ ଚିପ୍ ରେଟ୍ ଯୋଗୁଁ, ତାହେଲେ ଆପଣଙ୍କର ଛେଳି ଫାର୍ମ ବନ୍ଦ ହେବାଟା ସୁନିଶ୍ଚିତ। ତେଣୁ ମୁଁ ମୋର ଚାଷୀ ଭାଇମାନଙ୍କୁ ବିଶେଷ ଅନୁରୋଧ କରୁଛି, ଆପଣ ମୋ ଠାରୁ ବି ନ ନିଅନ୍ତୁ, ଯେଉଁଠୁ ବି ନେବାକୁ ଚାହୁଁଛନ୍ତି ନିଅନ୍ତୁ, ସେଥିରେ ମତଲବ ନାହିଁ। କିନ୍ତୁ ମୋର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁ ଛେଳି ଭ୍ୟାକ୍ସିନେଟେଡ଼୍ ହେଇଥିବ, PPR ଦିଆହେଇଥିବ, FMD ଦିଆହେଇଥିବ, ET ଦିଆହେଇଥିବ, HS ଦିଆହେଇଥିବ, BQ ଦିଆହେଇଥିବ, ଗୋଟଫକ୍ସ ଦିଆହେଇଥିବ, ସେଇଠୁ ଛେଳି ଆଣନ୍ତୁ। ଆପଣଙ୍କର 80% ଛେଳି ସେଭ୍ ହେଇଯିବ। ଆପଣଙ୍କର ଫାର୍ମ କେବେ ବି ବନ୍ଦ ହେବନି। ଆପଣ ଦୁଇଟି ତିନୋଟି ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ: ଖାଦ୍ୟ, ଛେଳିମାନଙ୍କର ଖାଦ୍ୟ ଆଉ ବାସଗୃହ। ଯଦି ଏଇ ଦୁଇଟି ଖାଦ୍ୟ, ମଣିଷର ଯେମିତି ବେସିକ୍ ୱାଣ୍ଟେଡ଼୍ ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ, ଆଙ୍କର ବି ସେଇ ଟାଇପ୍ର ତିନିଟା ଦରକାର: ଖାଦ୍ୟ, ବାସଗୃହ ଆଉ ବସ୍ତ୍ର। ଯେଉଁଟା ମଣିଷର ଯେଉଁଟା ଦରକାର, ଆଙ୍କର ସେଇଟା ଭ୍ୟାକ୍ସିନେଟେଡ଼୍। ଏଇ ତିନିଟା ଜିନିଷ ଯଦି ତାଙ୍କର ପ୍ରପରଲି ହେଇଗଲା, ତାହେଲେ ଆପଣଙ୍କର ଛେଳି ଫାର୍ମ କ୍ଲିକ୍ କରିବାଟା 100%। ଆଉ ଇ ଛେଳି ଫାର୍ମ ଇଏ ଏକ ଏମିତି ଏକ ବିଜନେସ୍, ଯେଉଁଠି ଆପଣ ୱାନ୍ ଟାଇମ୍ ଇନଭେଷ୍ଟ କରିବେ ଆଉ ଲାଇଫ୍ ଟାଇମ୍ ଆପଣଙ୍କର ଇନକମ୍। ଆପଣଙ୍କୁ ମିନିମମ୍ 3 ବର୍ଷ ୱେଟ୍ କରିବାକୁ ପଡ଼ିବ, ତାପରେ ଆପଣ ଆଉ ପଛକୁ ଫେରିକିରି ଦେଖିବେନି। ଏଇଟା ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି। କିନ୍ତୁ ଫାଷ୍ଟ 3 ବର୍ଷ ଆପଣ ଯଦି କ୍ଲିକ୍ କରିଗଲେ, ତାହେଲେ ଆପଣ ଗୋଟେ ସକ୍ସେସ୍, 100% ସକ୍ସେସ୍ ଗୋଟ୍ ଫାର୍ମ ବୋଲି ଭାବି ନିଅନ୍ତୁ। ତେଣୁ ମୁଁ ମୋର ଭାଇମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣଙ୍କର ଫିମେଲ୍ ଛେଳି କିମ୍ବା ବ୍ରିଡ଼ର ଦରକାର, ତାହେଲେ ମୋର ଡେସ୍କ୍ରିପସନ୍ରେ ଗୋଟେ ନମ୍ବର ଦିଆହେଇଯାଇଛି, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରନ୍ତି। ଏବଂ ମଟନ୍ ପର୍ପସ୍ରେ ଯଦି ମଟନ୍ କାହାର ଦରକାର, ହୋଲସେଲ୍ ପ୍ରାଇସ୍ରେ ମୁଁ ଆପଣଙ୍କୁ ଖାସି ବି ଯୋଗାଇ ଦେବି। ତେଣୁ ମୁଁ ମୋର ଚାଷୀ ଭାଇମାନଙ୍କୁ ବିଶେଷ ଏତିକି ଅନୁରୋଧ କରୁଛି ଯେ ଆପଣ ଯଦି ଫାର୍ମ ଆଗନ୍ତା ଭବିଷ୍ୟତ କିମ୍ବା ନିକଟ ଭବିଷ୍ୟତରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବିଫୋର୍ 6 month ଆପଣଙ୍କୁ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ସେମାନଙ୍କର ଫୁଡ଼ିଂ ମ୍ୟାନେଜମେଣ୍ଟଟା ଆପଣଙ୍କୁ କରିବାକୁ ପଡ଼ିବ। ପ୍ଲସ୍ ଛେଳି କେଉଁଠୁ ଆଣିବେ, ସେଇଟା ହେଉଛି ଆପଣଙ୍କର ମାନେ ମେଜର୍ ପଏଣ୍ଟ। ଛେଳି କେଉଁଠୁ କିଣିବେ, ସେଇଟା ଯଦି ଆପଣଙ୍କର ରଙ୍ଗ ହେଇଗଲା, ଡିସିସନ୍ଟା ଯଦି ରଙ୍ଗ ହେଇଗଲା, ତାହେଲେ ଆପଣଙ୍କର ଛେଳି ଫାର୍ମ ଡୁବିଯିବ। ଆଉ ସେଇ ଗୋଟିଏ ଜିନିଷ ଯଦି ଆପଣଙ୍କର ଠିକ୍ ହେଲା, ଗୋଟେ ସକ୍ସେସ୍ ଗୋଟ୍ ଫାର୍ମରୁ ଯେଉଁମାନେ ୱେଲ୍ ଭ୍ୟାକ୍ସିନେଟେଡ଼୍ କରିଥିବେ ଛେଳିଙ୍କି, ସେଇଠୁ ଯଦି ଆପଣ ଛେଳି ଆଣିଲେ, ତାହେଲେ ଆପଣ 100% କ୍ଲିକ୍ କରିବେ, ଏଥିରେ ଦୁଇ ମତ ନାହିଁ। ତେଣୁ ମୁଁ ମୋର ଦର୍ଶକମାନଙ୍କୁ ଏତିକି ଅନୁରୋଧ କରୁଛି। ଏତିକି ଅନୁରୋଧ କରି ମୁଁ ମୋର ଭିଡ଼ିଓଟିକି ଶେଷ କରୁଛି। ଜୟ ହିନ୍ଦ।